ପାକିସ୍ତାନ ଇସ୍ରାଏଲକୁ କ୍ୟାନ୍ସର ଷ୍ଟେଟ୍ ବୋଲି କହିଛି। ସାରା ଦୁନିଆରେ ଆତଙ୍କ ଖେଳାଇବା ପରେ ପାକିସ୍ତାନ ଆଜିକାଲି ଶାନ୍ତିଦୂତ ଭୂମିକାରେ ଅଭିନୟ କରୁଛି। ଇରାନ ଏବଂ ଆମେରିକା ମଧ୍ୟରେ ବୁଝାମଣା କରିବା ପାଇଁ ସେ ଲାଗି ପଡିଛି। ଏଇ କ୍ୟାରେକ୍ଟରରେ ସେ ଏତେ ହଜି ଯାଇଛି ଯେ ନିଜ ଇତିହାସ ଭୁଲି ଇସ୍ରାଏଲକୁ ଧମକାଇବା ଆରମ୍ଭ କରିଦେଇଛି। ତେବେ କଥାଟା ଅଧିକ ବଢିଲା, ତାପରେ ଇସ୍ରାଏଲ ମଧ୍ୟ ମଇଦାନକୁ ଓହ୍ଲାଇ ପାକିସ୍ତାନକୁ ଉଚିତ ଶିକ୍ଷା ଦେଇଛି। ପ୍ରକୃତ କଥା ହେଉଛି ଯେ ସିଜଫାୟାର ବା ଯୁଦ୍ଧ ବିରତି ସର୍ତ୍ତରେ ଲେବାନକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି। ପାକିସ୍ତାନ ଏବଂ ଇରାନର କହିବା କଥା ହେଉଛି ଯେ ଯୁଦ୍ଧ ବିରତି ଲେବାନ ଉପରେ ମଧ୍ୟ ଲାଗୁ ହେବ, କିନ୍ତୁ ଆମେରିକା ଏବଂ ଇସ୍ରାଏଲ ଏହାକୁ ସ୍ୱୀକାର କରୁନାହାନ୍ତି। ସିଜଫାୟାର ଘୋଷଣା ପରେ ମଧ୍ୟ ଇସ୍ରାଏଲ ଲେବାନ ଉପରେ ଆକ୍ରମଣ କରିଚାଲିଛି। ଏହାକୁ ନେଇ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଲେଖିଛନ୍ତି ଯେ ଇସ୍ରାଏଲ ଏକ ମନ୍ଦ ଶକ୍ତି, ମାନବତା ପାଇଁ ଏକ ଅଭିଶାପ। ଯେତେବେଳେ ଇସଲାମାବାଦରେ ଶାନ୍ତି ଆଲୋଚନା ଚାଲିଛି, ସେହି ସମୟରେ ଲେବାନରେ ନରସଂହାର ହେଉଛି, ନିରୀହ ନାଗରିକଙ୍କୁ ହତ୍ୟା କରାଯାଉଛି। ପ୍ରଥମେ ଗାଜା, ତାପରେ ଇରାନ ଏବଂ ଏବେ ଲେବାନ। ରକ୍ତପାତ ଜାରି ରହିଛି ଏସବୁ ସ୍ଥାନରେ। ମୁଁ ଆଶା ଏବଂ ପ୍ରାର୍ଥନା କରୁଛି ଯେ ଯେଉଁମାନେ ପାଲେଷ୍ଟାଇନ ଜମିରେ ଏଇ କ୍ୟାନ୍ସର ଭଳି ରାଷ୍ଟ୍ରକୁ ଗଢିଛନ୍ତି, ସେମାନେ ୟୁରୋପୀୟ ୟହୁଦୀ ମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ନର୍କରେ ଜଳନ୍ତୁ। ତେବେ ଏବେ ପାକିସ୍ତାନ ଭଳି ଦେଶ ଯଦି ଶାନ୍ତି କଥା କହିବ, ତେବେ ଜବାବ ମିଳିବା ତ ସ୍ୱାଭାବିକ। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଲେଖାଯାଇଛି ଯେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ ବିଷୟରେ ଯାହା କହିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ। କୌଣସି ବି ସରକାରଙ୍କ ପକ୍ଷରୁ ଏଭଳି ବୟାନ ଗ୍ରହଣଯୋଗ୍ୟ ନୁହେଁ, ବିଶେଷ କରି ସେଇ ସରକାରଙ୍କ ପକ୍ଷରୁ ଯିଏ ନିଜକୁ ଶାନ୍ତିର ମଧ୍ୟସ୍ଥି ବୋଲି ଦାବି କରୁଛି। ତେବେ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଗିଦନ ସାର କହିଛନ୍ତି ଯେ ଶାନ୍ତି ମଧ୍ୟସ୍ଥତାର ଦାବି କରୁଥିବା ସରକାର ଖୋଲାଖୋଲି ଭାବେ ଇହୁଦୀ ବିରୋଧୀ ଅଭିଯୋଗ ଆଣିଛନ୍ତି। ଇସ୍ରାଏଲ ଏହାକୁ ଗମ୍ଭୀରତାର ସହ ନେଇଛି। ଇହୁଦୀ ରାଷ୍ଟ୍ରକୁ କ୍ୟାନ୍ସର କହିବା ଅର୍ଥାତ୍ ତାର ବିନାଶ କଥା କହିବା। ତେବେ ଇସ୍ରାଏଲ ସେଇ ଆତଙ୍କବାଦୀଙ୍କ ଠାରୁ ନିଜକୁ ରକ୍ଷା କରିବ ଯେଉଁମାନେ ତାକୁ ଶେଷ କରିଦେବାକୁ ଶପଥ ନେଇଛନ୍ତି। ବର୍ତ୍ତମାନ ଆମେରିକୀୟ କୂଟନୀତିଜ୍ଞ ତଥା ସାମ୍ବାଦିକ ଏଲି କୋହାନିମ ପାକିସ୍ତାନକୁ ତାର ପୁରୁଣା କାରନାମା ମନେ ପକାଇ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଆମ ଭିତରୁ ଅନେକ ଲୋକ ଏହି କଥାକୁ ନେଇ ଚିନ୍ତିତ ଥିଲୁ ଯେ ଯେଉଁ ଦେଶ 9ରୁ 11 ଥର ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେଇଥିଲା, ସେଇ ଦେଶ କିପରି କୌଣସି ପ୍ରକାରର ମଧ୍ୟସ୍ଥି ଭୂମିକା ନିଭାଉଛି। ଏହି ବୟାନ ଜରିଆରେ ପାକିସ୍ତାନ ପ୍ରମାଣ କରିଦେଇଛି ଯେ ସେ ନିରପେକ୍ଷ ନୁହେଁ ଏବଂ ସେ ଇରାନର କଠୋରପନ୍ଥୀ ଇସଲାମିକ ଏଜେଣ୍ଡାରୁ ନିଜକୁ ଦୂରେଇ ରଖିନାହିଁ। ମୋଟାମୋଟି ଭାବେ ଏହାକୁ କୁହାଯାଉଛି ଯେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ଦେଶ ଅନ୍ୟକୁ ଶାନ୍ତିର ଜ୍ଞାନ ଦେବା ଉଚିତ ନୁହେଁ। ଏବେ ଆପଣଙ୍କ ସୂଚନା ପାଇଁ ଏଠାରେ ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଏପ୍ରିଲ 10 ତାରିଖ ଅର୍ଥାତ୍ ଆଜି ପାକିସ୍ତାନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇପାରେ। ଏହି ବୈଠକ ଆମେରିକା ଏବଂ ଇରାନର ବଡ ଅଧିକାରୀଙ୍କ ମଧ୍ୟରେ ହେବାକୁ ଅଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜେ ଏହି ଦାବି କରିଥିଲେ। ପଶ୍ଚିମ ଏସିଆରେ ମାସେ ଧରି ଚାଲିଥିବା ଯୁଦ୍ଧ ପରେ ବର୍ତ୍ତମାନ ସିଜଫାୟାର ଅଛି, କିନ୍ତୁ ଏହା ପଛରେ ମଧ୍ୟ ଅନେକ ସର୍ତ୍ତ ରହିଛି। ଦୁଇ ଦେଶ ନିଜ ନିଜର ସର୍ତ୍ତ ରଖିଛନ୍ତି। ଯୁଦ୍ଧ ବିରତି ଘୋଷଣା କରାଯାଇଛି ସତ, କିନ୍ତୁ ପରିସ୍ଥିତି ଏବେ ବି ଗୁରୁତ୍ୱପୂର୍ଣ୍ଣ ରହିଛି। ଯୁଦ୍ଧ ବିରତି ଘୋଷଣା କରାଯାଇଛି ସତ, କିନ୍ତୁ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି, କାରଣ ଇରାନର ସର୍ତ୍ତରେ ଆମେରିକା ରାଜି ନାହିଁ ଏବଂ ସେ ଏବେ ବି ଆକ୍ରମଣ ପାଇଁ ପ୍ରସ୍ତୁତ ଅଛି। ଅନ୍ୟପଟେ ଇରାନ ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ଯେପର୍ଯ୍ୟନ୍ତ ସମସ୍ତ ସର୍ତ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ କରିବ ନାହିଁ। ତେବେ ଆଶା କରାଯାଉଛି ଯେ ଇସଲାମାବାଦ ବୈଠକ ପରେ ଚିତ୍ର କିଛିଟା ସ୍ପଷ୍ଟ ହେବ। ତେବେ ଆଗକୁ କଣ ହେବ, ଏଇ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।